ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା OSSC CGLର ଯେଉଁ ଏବେ ନୋଟିଫିକେସନ୍ ବାହାରିଛି, ତାର ଯେଉଁ 495 ପୋଷ୍ଟ ବାହାରିଥିଲା, ପୁଣି କେତେ ସିଟ୍ ବଢ଼ିଲା, କେତେ ଭେକେନ୍ସି ବଢ଼ିଲା, ଆଉ ତାର ଯେଉଁ ପ୍ରିଭିୟସ୍ କଟଅଫ୍ କେତେ କ'ଣ ଯାଇଥିଲା, ଆଉ 2023-24 ପାଇଁ ଯେଉଁ ନୂଆ କଟଅଫ୍ କ'ଣ ହେଇପାରିବ, ପ୍ରିଲିମ୍ର ଯେଉଁ ଯେତେ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଇଥିଲା ତାର କେତେ କ'ଣ କଟଅଫ୍ ଯାଇପାରିବ, ଆଉ କେତେ ସବୁ କଟଅଫ୍ ଯାଇଥିଲା, କେଉଁ କେଉଁ ବର୍ଷରେ କମ୍ ଯାଇଥିଲା, କେଉଁ ବର୍ଷରେ ଅଧିକ ଯାଇଥିଲା, କେଉଁ ବର୍ଷରେ କେତେ ଭେକେନ୍ସି ଥିଲା, କେଉଁ ହିସାବରେ କ'ଣ ଯାଇଥିଲା, ଇଏ ଫୁଲ୍ ଆନାଲିସିସ୍ କରିବା। ଆଉ କେମିତି କ'ଣ ପଢ଼ିବା ପାଇଁ ଆମେ ପୁରା ନିଜକୁ ପ୍ରିପେୟାର କରିପାରିବା, ସେ ବିଷୟରେ ଥୋଡ଼ା ମତଲବ ସେ ବିଷୟରେ ଟିକେ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ପୁରା ଲମ୍ବା ନ କରି ଟିକେ ସର୍ଟରେ ଭିଡ଼ିଓଟାକୁ ରଖିବା। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଇଛି ଦେଖ, ଇଏ OSSC CGLର ଦେଖ, ପ୍ରିଲିମ୍ସ ଯେଉଁ ହେଇଥିଲା ଏକ୍ଜାମ୍ 2021-22 ନୋଟିଫିକେସନ୍ ଅନୁସାରେ ତୁମର ଯେଉଁ ହେଇଥିଲା କ'ଣ, ଯେଉଁ ତୁମର ଏକ୍ଜାମ୍ ହେଇଥିଲା, କେତେ ଥିଲା ତା'ର ଭେକେନ୍ସି? ତୁମର ଭେକେନ୍ସି ଥିଲା କେତେ ନା 233 ଭେକେନ୍ସି ଥିଲା। ବୁଝିହେଲା ପିଲାମାନେ? ତୁମର ସେତେବେଳେ କେତେ ଭେକେନ୍ସି ଥିଲା? ଇଏ ହେଉଛି ତୁମର 233 ଭେକେନ୍ସି ଥିଲା। କେବେ? 2021-22 ନୋଟିଫିକେସନ୍ ଅନୁସାରେ ତୁମର ସେତେବେଳେ ଭେକେନ୍ସି ଥିଲା 233। ସେତେବେଳେ ଯେଉଁ ଏକ୍ଜାମ୍ ହେଇଥିଲା ତୁମର କେତେ ମାର୍କରୁ ହେଇଥିଲା ନା ଆଉଟ୍ ଅଫ୍ 200 ମାର୍କ। ତୁମ ଟୋଟାଲ୍ 200 ମାର୍କ ହେଇଥିଲା। କେବଳ ଟାୟାର 1, ମତଲବ ଇଏ ଗୋଟିଏ ଏକ୍ଜାମ୍ ହିଁ ହେଇଥିଲା, କେବଳ ଗୋଟିଏ ଏକ୍ଜାମ୍, ତୁମର କେବଳ ଗୋଟିଏ ଏକ୍ଜାମ୍ ହିଁ ହେଇଥିଲା, ଯେଉଁଥିରେ କ୍ୱାଲିଫାଏ ଯେଉଁମାନେ କରୁଥିଲେ ଡାଇରେକ୍ଟ ତୁମର ହେଉଥିଲା କ'ଣ, ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଥିଲେ, ହେଲା। ଡାଇରେକ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଥିଲେ। କେବେ? 2021-22ରେ ଯେତେବେଳେ ନୋଟିଫିକେସନ୍ ବାହାରିଥିଲା 233 ପୋଷ୍ଟରେ। ଦେଖ, କ୍ୟାଟାଗୋରୀ, ଯେଉଁ କ୍ୟାଟାଗୋରୀ ଅନୁସାରେ ମୁଁ ତୁମକୁ କହିଦେଉଛି କେତେ କ'ଣ କଟଅଫ୍ ଯାଇଥିଲା। ଭେକେନ୍ସି ଜାଣିପାରିଲ କେତେ ଥିଲା ସେତେବେଳେ? 233। କେବଳ ଗୋଟିଏ ଟାୟାର 1 ଏକ୍ଜାମ୍ ଯେଉଁଟାକି ହେଉଥିଲା, କେତେ ମାର୍କ ଥିଲା ନା 200 ମାର୍କର ଏକ୍ଜାମ୍ ହେଇଥିଲା ସେତେବେଳେ। ତାର କେତେ କଟଅଫ୍ ଯାଇଥିଲା ଦେଖ। ଏଇ ଯେଉଁ UR category, male and female ଦୁଇ ଜଣଙ୍କର ଦେଖେଇଛି, ହେଲା। 180 ମେଲ୍, ଫିମେଲ୍ରେ ହେଲା 171, ସରି। SEBC ଦେଖ, ଇଏ ହେଲା 178.228। ଫିମେଲ୍ରେ ଦେଖ 168 ଗଲା, ଏସ୍ସିରେ ଗଲା 162, ଇଏ ଗଲା 152, ଏସ୍ଟିରେ ଗଲା 142, ଇଏ ହେଲା 136। ଏଟାକୁ ସ୍କ୍ରିନସଟ୍ ମାରି ଦେଖିଦିଅ, ରଖିଦେବ, ହେଲା। ଦେନ୍ ଦେଖ ପିଲାମାନେ, ଇଏ ତ ଗଲା ତୁମର 2021-22 ନୋଟିଫିକେସନ୍ ଅନୁସାରେ ତୁମର ଇଏ 233 ପୋଷ୍ଟ ଭେକେନ୍ସି ବାହାରିଥିଲା, ତାର ସେଇ ହିସାବରେ ଅଧିକା ହାଇ କଟଅଫ୍ ଯାଇଥିଲା। ଏ ବର୍ଷ ଯେଉଁ କଟଅଫ୍ଟା ଯାଇଥିଲା 2021-22, ବହୁତ ହାଇ କଟଅଫ୍, ଏକଦମ ବହୁତ ହାଇ କଟଅଫ୍। ମତଲବ କହିବାକୁ ଗଲେ 200 ମାର୍କରୁ, ତୁମେ ଦେଖ, 200 ମାର୍କରୁ 180, ଏଇଟା କେବେ ପସିବୁଲ୍ ହୁଏ? ତଥାପି ଇଏ କଟଅଫ୍ ଯାଇଥିଲା। କେବେ? 2021-22ରେ, ଯେତେବେଳେ 233 ଭେକେନ୍ସି ଥିଲା, ହେଲା। ତ ଇଏ ତ ଗଲା 21-22। ତାପରେ ଦେଖିବା ଚାଲ 2000 ଏଇ ଯେଉଁ 22-23 ପାଇଁ ଯେଉଁଟା ଥିଲା, 2022-23 ପାଇଁ କେତେ ଭେକେନ୍ସି ଥିଲା ଆଉ କେତେ କ'ଣ କଟଅଫ୍ ଯାଇଥିଲା, ସେ ବିଷୟରେ ଡିସ୍କସନ୍ କରିଦେବା ଟିକେ। ଦେଖ ପିଲାମାନେ, ଏଠି ଯେଉଁ ପ୍ରିଲିମ୍ସ କଟଅଫ୍ ଅନୁସାରେ ଦେଖ, ଇଏ ସେତେବେଳେ ଭେକେନ୍ସି କେତେ ଯାଇଥିଲା ନା 943 ଭେକେନ୍ସି ବାହାରିଥିଲା ସେତେବେଳେ। କେତେବେଳେ? 2022-23 ପାଇଁ ଭେକେନ୍ସି ଥିଲା 943। ଏଠି କିନ୍ତୁ ଏକ୍ଜାମ୍ ପ୍ୟାଟର୍ନ କ'ଣ କଲା ନା ଚେଞ୍ଜ କରିଦେଲା ଏକ୍ଜାମ୍ ପ୍ୟାଟର୍ନ। ଇଏ ତୁମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ଏବେ ଯେଉଁ ରିସେଣ୍ଟ ହେଇଥିଲା ତୁମର ଯେଉଁ ଏକ୍ଜାମ୍, ଏଇ 2023 ମସିହାର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯେଉଁ ଟୋଟାଲ୍ ଭେକେନ୍ସି 943 ଥିଲା, ତାର ଦୁଇଟା ଥିଲା ଟାୟାର। ଟାୟାର 1 ଅଛି, ହେଲା, ଟାୟାର 1, ଆଉ ଗୋଟେ ଅଛି ଟାୟାର 2। ଯେଉଁମାନେ ଟାୟାର 1ରେ କ୍ୱାଲିଫାଏ କରିବେ, ସେମାନେ ଟାୟାର 2 ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଯେଉଁ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଲା, ତାର କେତେ କଟଅଫ୍ ଗଲା? ସେତେବେଳେ କ'ଣ ଥିଲା? 180। ମାନେ ସେତେବେଳେ ଗୋଟିଏ ଏକ୍ଜାମ୍ ଥିଲା ବୋଲି ସେତେବେଳେ ହାଇ କଟଅଫ୍ ଗଲା, କମ୍ ପୋଷ୍ଟ ଥିଲା। କିନ୍ତୁ ଏଥର ଯେଉଁ କଟଅଫ୍ ଗଲା ତୁମର, କାହିଁକିନା ଏଥର ଡବଲ୍ ଏକ୍ଜାମ୍ କରିଦେଲା, ତ ସେଥିପାଇଁ ଚାହିଁଲା କି ଯେଉଁ ସେକେଣ୍ଡ ଏକ୍ଜାମିନେସନ୍ ପାଇଁ ବହୁତ ସାରା ପିଲାଙ୍କୁ ଏଲିଜିବୁଲ୍ କରାଏ, ତ ସେଥିପାଇଁ ଏଠି କମ୍ କଟଅଫ୍ ଗଲା। ଦେଖ, UR category ପାଇଁ ଗଲା କେତେ ନା 87.5 ମେଲ୍ରେ। ତାପରେ ଫିମେଲ୍ରେ ଗଲା କେତେ? 75। SEBCରେ ଗଲା 86, ସରି, SEBCରେ ଗଲା 86, ତାପରେ ଗଲା 72.75, ଏସ୍ସିରେ ଗଲା 65, ଫିମେଲ୍ରେ ଗଲା 54.5, ଏସ୍ଟିରେ ଗଲା 51, ଫିମେଲ୍ରେ ଗଲା 45.5। ତ ଏଇଟା ଥିଲା ତୁମର, ଏଇଟା ହେଉଛି 2022 22-23ର ଯେଉଁ ରହିଲା ତୁମର ନୋଟିସ୍ ରହିଲା, ସେଇ ନୋଟିସ୍ ଅନୁସାରେ ଯେଉଁ 943 ଭେକାନ୍ସି ରହିଲା, ସେଇ ଅନୁସାରେ ଏଟାର ପ୍ରିଲିମ୍ର କଟଅଫ୍ ଗଲା, ବୁଝିହେଲା? ମେନ୍ସ ଯେଉଁ ହେଇଥିଲା, ମେନ୍ସର ଏପର୍ଯ୍ୟନ୍ତ ଆସିନାହିଁ, ମେନ୍ସର ଏପର୍ଯ୍ୟନ୍ତ ଆସିନାହିଁ। କ'ଣ କଟଅଫ୍ ଲିଷ୍ଟ ଆସିନାହିଁ। ତ ଯେତେବେଳେ କଟଅଫ୍ ଲିଷ୍ଟ ଆସିବ, କେତେ କ'ଣ ଗଲା 2023ରେ, ତ ସେଟାର ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ସେଇ ହିସାବରେ ତୁମ ପଢ଼ାଟା ଜାରି ରଖିବ। କିନ୍ତୁ ଇଏ ଯେଉଁ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଯେଉଁ କଟଅଫ୍ ଯାଇଥିଲା, ତ ଆମେ 2023-24 ପାଇଁ ପ୍ରିପେୟାର ହେଉଛନ୍ତି, ତ 23-24ରେ କ'ଣ କଟଅଫ୍ ହେଇପାରିବ ସେ ବିଷୟରେ ଟିକେ ଆଲୋଚନା କରିଦେବା, ବୁଝିଲା କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ, ବେନିଫିଟ୍ ରହିବ କି ପଢ଼ାଟାକୁ ତୁମେ ସେତେ ଷ୍ଟ୍ରଙ୍ଗ କରିପାରିବ, କେତେ କ'ଣ ଯାଉଛି। ମୁଁ ତୁମକୁ ସେଇ ହିସାବ ସେଥିପାଇଁ ମୁଁ ତୁମକୁ ଭିଡ଼ିଓଟା ତୁମ ପାଇଁ ପ୍ରୋଭାଇଡ଼ କରିଦେଲି। ତ ଏଠି ଦେଖ, ଯଦି ଆମେ ଏଠି ଭ୍ୟାକେନ୍ସି କଥା କହିବା, ମୁଁ ଆଗରୁ କହିଥିଲି ଭ୍ୟାକେନ୍ସି ବଢ଼ିଥିଲା 2023-24 ପାଇଁ। ସରି ପିଲାମାନେ, 2023-24 ପାଇଁ ତୁମର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ପ୍ରଥମେ ବାହାରିଥିଲା କେତେ ନା 495 ଭ୍ୟାକେନ୍ସି ବାହାରିଥିଲା। ଏବେ ତାକୁ ବଢ଼ିଗଲା କେତେ ନା 10ଟି ପୋଷ୍ଟ ବଢ଼ିଯାଇଛି। ତ ବଢ଼ିକି ତୁମର 505 ୟା 504 ପୋଷ୍ଟ ତୁମର ହେଇଯାଇଛି, ବୁଝିହେଲା? 504 ୟା 505 ହେଇଯାଇଛି 2023-24 ପାଇଁ। ଏକ୍ଜାମ୍ ହେଲା ବେଳକୁ ତୁମର ଫେବୃଆରୀ, 2024 ଫେବୃଆରୀରେ ପ୍ରାୟ ପ୍ରିଲିମିନାରୀ ଏକ୍ଜାମ୍ଟା ତୁମର ଷ୍ଟାର୍ଟ ହେଇଯିବ ମୋତେ ଲାଗୁଛି। କିନ୍ତୁ ଇଏ ଯେଉଁ 504 ଭ୍ୟାକେନ୍ସି ଯେଉଁ ତୁମର ଅଛି, ଇଏ ବି ମଧ୍ୟ ଆହୁରି ବଢ଼ିବାର ଚାନ୍ସେସ୍ ରହିଛି, ବଢ଼ିବାର ଚାନ୍ସେସ୍ ମଧ୍ୟ ବହୁତ ଅଧିକା ରହିଛି। କାହିଁକିନା ଇଏ ଯେତେ ପୋଷ୍ଟ ବାହାରେ, ଏଗୁଡ଼ା ଦେଖି ଦେଖି ପୁଣି ସବୁ ପଛରେ କାଢ଼ନ୍ତି, 150 ଏଇଭଳିଆ ପୋଷ୍ଟ ବାହାରିପାରେ। ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ, ହେଲା? ଏଇଟା ଗ୍ରୁପ୍ ବି ପୋଷ୍ଟ। ଏଇ ଯେଉଁ 2023-24ର ଯେଉଁ ଏକ୍ଜାମ୍ ହେବ, ୟାର ବି ମଧ୍ୟ କ'ଣ ହେବ, ଟାୟାର 1 ଅଛି, ହେଲା, ଟାୟାର 2 ମଧ୍ୟ, ଦୁଇଟା ଯାକ ଟାୟାର 1 ଟାୟାର 2 ଅଛି। 2022-23ରେ ଯେମିତି ହେଇଥିଲା, 2023-24ରେ ମଧ୍ୟ ସେଇଭଳିଆ ଅଛି ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ ଅଛି। ତୁମର ଯାହା ଥିଲା ଏକ୍ଜାମ୍ ପ୍ୟାଟର୍ନ ପ୍ରିଭିୟସ୍ରେ, ତୁମର ସେଇଆ ପ୍ୟାଟର୍ନ ରହିବ। କ'ଣ କ'ଣ ପ୍ୟାଟର୍ନ ଥିଲା ତୁମେ ତ ଜାଣିଥିବ ସବୁ ଆଉ, ହେଲା? ତା ଦେହରେ 0.25 mark, 0.25 mark ତୁମର ମାଇନସ୍ ମାର୍କିଂ ରହିବ, ହେଲା? ତ ଏଠି ଦେଖ, ଇଏ ଟୋଟାଲ୍ ଯେଉଁ ତୁମର ଆସିବ କେତେ ନା 150 ମାର୍କର ତୁମର ଆସିବ। 150 ମାର୍କର ତୁମର କ'ଣ ହେବ ନା ଏଇ ଯେଉଁ 504 ପାଇଁ ତୁମର ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇ 504 ମାର୍କର, ତ 150 ମାର୍କର ତୁମର, 504 ତ ଭ୍ୟାକେନ୍ସି ରହିଲା, 150 ମାର୍କର ତୁମର କ'ଣ ହେବ, ଏକ୍ଜାମ୍ କରାଇବ, ପ୍ରିଲିମିନାରୀ ଏକ୍ଜାମ୍। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ସ ପାଇଁ ମତଲବ ଏଲିଜିବୁଲ୍ ହେବେ, ସେମାନେ ମେନ୍ସ ଏକ୍ଜାମ୍ ଦେଇପାରିବେ। ତ ଦେଖ, ୟାର ଯେଉଁ ପ୍ରେଡ଼ିକ୍ସନ୍ କଟଅଫ୍ ବହୁତ ଆନାଲିସିସ୍ କରିକି ମୁଁ ଦେଖେଇ ଦେଇଛି, ଦେଖିନିଅ ତୁମେ ଖାଲି ଏଟାକୁ ସ୍କ୍ରିନସଟ୍ ମାରି ରଖିଦେବ, ହେଲା? ତ ଏଇ ହିସାବରେ ପଢ଼ାଟାକୁ ଷ୍ଟ୍ରଙ୍ଗ କରିବ। ଯେତେବେଳେ ତୁମେ 150ରୁ ଏକ୍ଜାମ୍ ଦେବ, ହେଲା, ବହୁତ ସାରା ଅଧିକ ଅଧିକ ହାଇ କଟଅଫ୍ ଗଲେ ମଧ୍ୟ ଯାଇ ଯାଇ ପ୍ରିଲିମ୍ରେ ଏତିକି ହିଁ ନେବ ମୋତେ ଲାଗୁଛି, ହେଲା? ତୁମ 2023-24 ପାଇଁ ମୁଁ କହିଦେଲି, ସେଇ ହିସାବରେ ପଢ଼ାଟାକୁ ପଢ଼ିବ। ତୁମେ ଟାର୍ଗେଟ୍ କରିବ କି ତୁମେ ନିଜେ UR category ମାନେ ପିଲାମାନେ, ତୁମେ 100ରୁ 105 ମଧ୍ୟରେ ଯେମିତି ହେଲେ ଆଣିବା ପାଇଁ ଟ୍ରାଏ କରିବ। ଇଏ ହେଲା ମେଲ୍ କାଟାଗୋରୀ। ଯଦି ଫିମେଲ୍ କଥା କହିବା, 90ରୁ 95। SC BC category ହେଲା 95ରୁ 100। ଆଉ ରହିଲା ଯେଉଁ ଫିମେଲ୍ ହେଲା 85ରୁ 90। SC category ହେଲା 80ରୁ 85, 70ରୁ 75 ହେଲା ଫିମେଲ୍। ପୁଣି ST ଯଦି ଦେଖିବା, 70ରୁ 75 ଫିମେଲ୍ ଯଦି ଦେଖିବା 60ରୁ 65। ଏଇଟା ବହୁତ ଆନାଲିସିସ୍ କରି ମୁଁ ଦେଖେଇଛି। ଏହି ହିସାବରେ ତୁମେ ସ୍କ୍ରିନସଟ୍ ମାରି ରଖ, ତୁମକୁ ବହୁତ ବେନିଫିଟ୍ ଦେବ। ଏହି ହିସାବରେ ତୁମେ ନିଜେ ପାଠ ପଢ଼ାଟାକୁ ଷ୍ଟ୍ରଙ୍ଗ ମଧ୍ୟ କରିବ, କାହିଁକିନା ଏହି ହିସାବରେ 150 ମାର୍କରୁ ଏହି ହିସାବରେ କଟଅଫ୍ ହିଁ ଯିବ। ତୁମେ ଟାର୍ଗେଟ୍ କରିବ କି ତୁମେ ଏତିକିରୁ ଏତିକି କଟଅଫ୍ ଯେଉଁ ଯାଉଛି, ଏତିକିରୁ ଏତିକି ମାର୍କ ଆଣିବା ପାଇଁ ଟ୍ରାଏ କରିବ, ଆଉ ସେଇ ହିସାବରେ ପଢ଼ାଟାକୁ ଷ୍ଟ୍ରଙ୍ଗ କରିବ। ବୁଝିହେଲା ପିଲାମାନେ? ଏଇ ତ ଥିଲା ଏଇ ଭିଡ଼ିଓର ଏଇ ଏତିକି କଥା ଥିଲା। କିନ୍ତୁ ମୁଁ ଆଉ ଗୋଟେ କଥା ହେଲା ଡିସ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି କି ତୁମର ପଢ଼ାଟାକୁ କେମିତି ଷ୍ଟାର୍ଟ କରିବ, କେମିତି ପଢ଼ିବ, କ'ଣ କରିବ, ଏଇସବୁ। ତୁମର ଯେଉଁ ବେସିକାଲି ତୁମର ରହିଲା DI, ତୁମର ମ୍ୟାକ୍ସିମମ୍ DI question ତୁମର 20ରୁ 30 ମାର୍କ କରେ, ହେଲା? ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ ରହିଲା ତୁମର, ଏଇଟା ବହୁତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପକାଇଦିଏ, 20-25ଟା ପାଖାପାଖି ପକାଇଦିଏ। ତ ଏଇ ଉପରେ ଟିକେ ଡିପେଣ୍ଡେବୁଲ୍ ତୁମେ ରହିବ କି ଏଇ କ୍ୱେଶ୍ଚନ୍ ଯେଉଁ ରହିବ ତା ଉପରେ ବେଶୀ ପ୍ରାକ୍ଟିସ୍ କରିବ, ବୁଝିହେଲା? ତ ଆଉ ରହିଲା ବାକି ଯେଉଁ ସବୁ ଅଲଗା ଚାପ୍ଟର ରହିଲା, GK GS ଯାହା ବି ରହିଲା, ସେ ବିଷୟରେ ଯାହା କରିବ କରିବ। ରିଜନିଂ ରହିଲା, ରିଜନିଂ ଉପରେ ଦେଖିବ, DI ଉପରେ ଦେଖିବ, ଆଉ ତୁମ ବହୁତ ସାରା ଯାହା ଯାହା ଏକ୍ଜାମ୍ ପ୍ୟାଟର୍ନ ପାଇଁ ତୁମର ସିଲାବସ୍ ରହିଛି, ତାକୁ କଭର୍ କରିବା ପାଇଁ ଟ୍ରାଏ କରିବ। ନିଜର ଗୋଟେ କ'ଣ କରିବ, ରୁଟିନ୍ ବନେଇବ, ହେଲା? ତୁମେ ଗୋଟେ ରୁଟିନ୍ ବନେଇବ, 5ରୁ ରାତି 11 କି 12 ପର୍ଯ୍ୟନ୍ତ ଗୋଟେ ନିଜର ରୁଟିନ୍ ବନେଇବ। ଏପଟର ଟାଇମ୍ ଟେବୁଲ୍ ରହିବ, ଏପଟର ସବଜେକ୍ଟ ରଖିବ, ହେଲା? ସେଇ ହିସାବରେ ତୁମେ ପର୍ଟିକୁଲାର ପର୍ ସବଜେକ୍ଟକୁ ତୁମେ ମାନେ ଏଟାକୁ ୟୁଟିଲାଇଜ୍ କରିବ, ଯାହା ଯାହା ସବଜେକ୍ଟ ରଖିବ, ହେଲା? ଯାହା ବି ଡାଉଟ୍ ହେଉଛି, ତୁମେ କ'ଣ କରିବ ନା କ'ଣ ଗୋଟେ ଗୋଟେ ମାରାଥନ୍ କ୍ଲାସ୍ ଲଗାଅ, ହେଲା, ବହୁତ ସାରା ୟୁଟ୍ୟୁବ୍ରେ ପ୍ରୋଭାଇଡ଼ କରାହେଉଛି, ମୁଁ ବି ପ୍ରୋଭାଇଡ଼ କରୁଛି, ଦେଖିବ ପିଲାମାନେ। ବହୁତ ସାରା କରେଣ୍ଟ ଆଫେୟାର୍ସ ହେଉ, ତୁମର ଜିକେ ଜିଏସ୍ ହେଉ, ତୁମ ବହୁତ ସାରା ପ୍ରୋଭାଇଡ଼ କରାହେଉଛି। ତୁମେ ଏଟାକୁ ଦେଖ, ହେଲା, ଦେଖ। ବହୁତ ସାରା ଅଲଗା ଚ୍ୟାନେଲ୍ ବି ଅଛି, ତୁମେ ଦେଖ, ପଢ଼, ଯେଉଁଠି ଭଲ ଲାଗୁଛି ତୁମକୁ ସେଇଠି ପଢ଼, ହେଲା। କିନ୍ତୁ କ୍ୟାରିୟର ବନାଅ ପିଲାମାନେ। କ୍ୟାରିୟର ବନାଇଲେ ନିଜେ ଖୁସି ହେବ, ପରିବାର ଖୁସି ହେବ, ସମସ୍ତେ ଖୁସି ହେବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଭିଡ଼ିଓରେ ମିଳିବା ପୁଣି ଅଲଗା କିଛି ସହିତ। ଆଉ ମୋର ବହୁତ ସାରା ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି, ସେଇଟା ଦେଖିବାକୁ ଭୁଲିବେନି। ଦେଖନ୍ତୁ, ଜାଣନ୍ତୁ, ହେଲା, ବହୁତ କିଛି ଶିଖନ୍ତୁ। ଆଉ ଯାହା ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପିଲାମାନେ, ସବସ୍କ୍ରାଇବ୍ କରିଦେବ ଟିକେ, ହେଲା, ସବସ୍କ୍ରାଇବ୍, ଲାଇକ୍ କରିଦେବ। ଧନ୍ୟବାଦ, ରହୁଛି।